ଆସୁଛି ବାତ୍ୟା। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ରହିଛି ସକ୍ରିୟ। ଆସନ୍ତା 22ରେ ଅବପାତରେ ହେବ ପରିଣତ। 23 କିମ୍ବା 24ରେ ହୋଇପାରେ ବାତ୍ୟା। ଗତିପଥ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହିତ ତିନି ପ୍ରମୁଖ ପ୍ରାର୍ଥୀଙ୍କର କ୍ୟାମ୍ପେନିଂ। ସାଧାରଣ ଲୋକଙ୍କ ସମର୍ଥନ ହାସଲ ପାଇଁ ଦଳ ବଳ ପଟୁଆର ନେଇ କରୁଛନ୍ତି ପ୍ରଚାର। 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ସଭାପତି। ଆଜି ଘୋଷଣା ହେବ ଦଳର ନୂଆ ମଙ୍ଗୁଆଳଙ୍କ ନାଁ, ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ। ଲାଗି ରହିଛି କଳ୍ପନା ଜଳ୍ପନା। ସକାଳ 10ରୁ ଆରମ୍ଭ ହେବ ଭୋଟ ଗଣତି। ଫଳାଫଳ ଉପରେ ସମସ୍ତଙ୍କର ନଜର। ଟ୍ରାଫିକ୍ ସଚେତନତା ନେଇ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍। ଜୋରଦାର ଚାଲିଛି ଧରପଗଡ଼। ନିୟମ ଖିଲାପକାରୀଙ୍କୁ କରାଯାଉଛି ଫାଇନ୍। ଦ୍ରୁତ ଗତି କିମ୍ବା ବିନା ହେଲମେଟ୍ କି ଫୋନ୍ରେ କଥା ହୋଇ ଗାଡ଼ି ଚଳାଉଥିଲେ ଗଣିବେ ଜରିମାନା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ କଡ଼ା ଚେକିଂ। କାର୍ତ୍ତିକ ବ୍ରତରେ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କର ଭିଡ଼। ରାଧା ଦାମୋଦର ବେଶ ଦର୍ଶନ ସହିତ ପୂଜାର୍ଚ୍ଚନା। ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପାଇଁ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଦୃଷ୍ଟିଶକ୍ତି ନଥାଇ ପିଲାଙ୍କୁ ସଙ୍ଗୀତ ଶିଖାଉଛନ୍ତି ପାରଳାଖେମୁଣ୍ଡି କଟିକା ସାହିର ନୃସିଂହ ପାଢ଼ୀ। ଏପଟେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପଢ଼ାଇ ଚର୍ଚ୍ଚାରେ ସୁବର୍ଣ୍ଣପୁର ଅରିଗାଁର ଗୋପୀନାଥ ମହାକୁର। ଦେଖିବା ଦୁଇ ଦିବ୍ୟାଙ୍ଗ ଶିକ୍ଷକଙ୍କର କାହାଣୀ। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ସକାଳ 9ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଉଥିଲେ ମା। ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଆଜି ଭାରତର ଶେଷ ଅଭ୍ୟାସ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଲଢ଼େଇ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ବ୍ରିସବେନ୍ରେ ଭାରତୀୟ ସମୟ ଦିନ 1:30ରେ ମ୍ୟାଚ୍। ଆସନ୍ତା 23ରେ ସୁପର 12 ମ୍ୟାଚ୍ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଫାଇଟ୍।